୨,୦୦୦ ଟଙ୍କା ପ୍ରାପ୍ୟ ଦାବିରେ ପ୍ରବାସୀଙ୍କ ସିଆଳିଆ ପଂଚାୟତ ଅଫିସ ଘେରାଉ। ସଙ୍ଗରୋଧ କେନ୍ଦ୍ରରୁ ଫେରିବାର ୨ ମାସ ବିତିଯାଇଥିଲେ ମଧ୍ୟ ସରକାରୀ ଘୋଷଣା ଅନୁଯାୟୀ ପ୍ରବାସୀଙ୍କୁ ୨,୦୦୦ ଟଙ୍କା ପ୍ରାପ୍ୟ ମିଳିନଥିବାରୁ ଆଜି ୫୦୦ରୁ ଉର୍ଦ୍ଧ୍ୱ ପ୍ରବାସୀ କବିସୂର୍ଯ୍ୟନଗର ବ୍ଲକ ସିଆଳିଆ ପଂଚାୟତ ଅଫିସରେ ପହଞ୍ଚି ପଂଚାୟତ ଅଧିକାରୀ, ସରପଞ୍ଚ ଓ ସମିତି ସଭ୍ୟଙ୍କ ପ୍ରତିନିଧିଙ୍କୁ ଘେରାଉ କରି ରଖିଥିଲେ। ଦୁଇ କିସ୍ତିରେ ୨,୦୦୦ ଟଙ୍କା ନେବାକୁ ନାରାଜ ହେବାରୁ ଏକକାଳୀନ ପ୍ରାପ୍ୟ ପ୍ରଦାନ ପାଇଁ ବିଡିଓଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ କରୋନା ପରିସ୍ଥିତି ଭୟଙ୍କର ଦେଖାଦେଉଥିବା ଯୋଗୁଁ ସଟଡାଉନ ନିୟମ ଥିଲେ ମଧ୍ୟ କୋଭିଡ ନିୟମ ନ ମାନି ଆନ୍ଦୋଳନ କରାଯାଉଥିବାରୁ ପରିସ୍ଥିତି ଅସମ୍ଭାଳ ହେବା ଆଶଙ୍କା କରାଯାଉଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା, ଆମକୁ ପଇସା ମିଳିବା ପାଇଁ ଅଭିଯୋଗ ଆମେ କରିଛୁ। ଆମକୁ ପଇସା ତ ମିଳୁନାହିଁ। ଆଉ ଆମେ ଚାରିଟା, ଗୋଟିଏ ପଞ୍ଚାୟତର ଆମେ ଚାରିଟା ଗାଁର ଲୋକ ଏଠି ଜମା ଅଛୁ। କମ୍ ସେ 1000 ଲୋକ କି ତା ପରେ ଲୋକ ହେବେ। ଆମେ ଆଉ କ'ଣ କରିବୁ? ଆମେ ୨ 3 ଥର ଆସିଲା ବେଳକୁ ସୋମବାର ଆସ, ମଙ୍ଗଳବାର ଆସ। ଆଜି ଲାଷ୍ଟ ଟାଇମ୍ ଆମେ ଦେଇଥିଲେ ଯେ ସୋମବାର ଦିନ ଆସ, ତୁମର ପଇସା ମିଳିଯିବ। ଆଜି ଆସିଲା ପରେ କହୁଛନ୍ତି ହଜାର ହଜାର ଟଙ୍କା ନିଅ। ହଜାର ହଜାର ଟଙ୍କା ନେଇକି ଆମେ କ'ଣ କରିବୁ ଆଜ୍ଞା? ୪ ମାସ ହେଲାଣି, ଆମେ ଲୋକ ଗାଁରେ ରାଇସନ ମିଳି ସାରିଲାଣି। ଆମକୁ ହଜାର ହଜାର ଟଙ୍କା ନୁହେଁ, କାହିଁକି ନେବୁ? ଏବେ ୪ ମାସ ପରେ ଆମକୁ ୨,୦୦୦ ଟଙ୍କା କାହିଁକି ମିଳୁନି? ସରକାର ପେଣ୍ଠରୁ ଯଦି ଆମର ପଇସା ବାହାରି ପାରୁନି, ଏ ବ୍ଲକ କାହିଁକି ବ୍ଲକ ପଇସା ଆମର ଜବ୍ କରି ରଖିଛନ୍ତି? ଜବ୍ କରି ରଖିଛନ୍ତି, ପଇସା ଆମକୁ କାହିଁକି ମିଳୁନି? ଆମେ ତ ସରକାର ନିୟମ ପାଳନ କରୁନା।
ଯଦି ନ ମିଳିବ କ'ଣ କରିବ?
ନ ମିଳିଲେ ଆଜ୍ଞା ଆମେ ଏମିତି ଏକା ମରିବୁ, ଆଉ କ'ଣ କରିବୁ? ଆନ୍ଦୋଳନ କରିବୁ ଏଠି, ବାଡ଼ା ପିଟା ଭାଣ୍ଡା ଭାଙ୍ଗା ଭାଙ୍ଗି ସବୁ କରିବୁ ଆମେ ନ ମିଳିଲେ।